ଲକ୍ଷ୍ମୀ ନାରାୟଣ ପୂଜା ଅନୁଷ୍ଠିତ। ପ୍ରତିବର୍ଷ ଓଡ଼ିଆ ମାସ ଚୈତ୍ର ମାସର ଚୈତ୍ର ପୂର୍ଣ୍ଣିମାରେ ଏହି ଲକ୍ଷ୍ମୀ ନାରାୟଣ ପୂଜା କରାଯାଇଥାଏ। ଏହା ସମସ୍ତ ପାରମ୍ପରିକ ରୀତିନୀତି ସହକାରେ ଶ୍ରଦ୍ଧାଳୁମାନେ ପୂଜା ଅର୍ଚ୍ଚନା କରିଥାନ୍ତି। ତେଣୁ ଆପଣମାନେ ଏହି କାର୍ଯ୍ୟକ୍ରମଟି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଜୁରିଆପାଟଣା ଗ୍ରାମର ଷ୍ଟ୍ରେଚକ ନିକଟରେ ଦେଖିବାକୁ ମିଳିଥାଏ। ତାଙ୍କର ଏହି ଦିନକୁ ବର୍ଷର ଶ୍ରେଷ୍ଠ ଦିନ ବୋଲି ମାନିଥାନ୍ତି। ଏହା 7 ଦିନ ଧରି ବହୁ ଆଡ଼ମ୍ବରରେ କରାଯାଇଥାଏ। ପ୍ରଥମେ ଭଜନ କୀର୍ତ୍ତନ ସହ ସ୍ଥାନୀୟ ସ୍ୱଚ୍ଛ ପୁଷ୍କରିଣୀ ଜଳରେ ଘଟ ବୁଡ଼ାଇ ଶ୍ରଦ୍ଧାଳୁମାନେ ନିଜ ନିଜର ମନସ୍କାମନା ପାଇଁ ବହୁ ଦୂର ଦୂରାନ୍ତରୁ ଆସିଥିବା ଶ୍ରଦ୍ଧାଳୁମାନଙ୍କର ସମାଗମ ହୋଇଥିବାର ଦେଖିବାକୁ ମିଳିଥାଏ। ଏହି ପୂଜା କରିବା ଦ୍ୱାରା ସେମାନେ ବର୍ଷ ତମାମ ରୋଗ ବୈରାଗରୁ ତାଙ୍କର ଇଷ୍ଟ ଦେବତା ଲକ୍ଷ୍ମୀ ନାରାୟଣ ଭଗବାନ ଦୂରରେ ରଖିଥାନ୍ତି ଓ ଉକ୍ତ ଅଞ୍ଚଳ ସହ ସମାଜ କଲ୍ୟାଣ ଦିଗରେ ଏହି ପୂଜା ଅର୍ଚ୍ଚନା ବହୁ ଭାବ ବିରଳ ହୋଇ ଦୀର୍ଘ 10 ବର୍ଷର ଉର୍ଦ୍ଧ୍ୱ ଦିନ ଧରି କରିଆସୁଛନ୍ତି, ଯାହାଦ୍ୱାରା ସେମାନେ ବର୍ଷ ତମାମ ଯିଏ ଯେଉଁଠି ରହିଲେ ବି, ଯିଏ ଯେକୌଣସି କାମଧନ୍ଦା କରିଥିଲେ ବି ଏହି ପୂଜା କରିବା ପାଇଁ ସମସ୍ତେ ଏକାଠି ହୁଅନ୍ତି, ଯାହାଦ୍ୱାରା ସେମାନଙ୍କ ମଧ୍ୟରେ ଭାଇଚାରା ସମ୍ପର୍କ ସୃଷ୍ଟି ହୋଇଥାଏ। ଏହାଦ୍ୱାରା 7 ଦିନ ଯାକ ଅନ୍ନକ୍ଷେତ୍ର ଓ ମିଷ୍ଟାନ୍ନ ଭୋଜନର ଆୟୋଜନର ବ୍ୟବସ୍ଥା ଓ ପ୍ରତିଦିନ ସନ୍ଧ୍ୟାରେ ଭଜନ କୀର୍ତ୍ତନ, ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରାଯାଇଥାଏ, ଯାହାଦ୍ୱାରା ଉକ୍ତ ଅଞ୍ଚଳର ଲୋକମାନେ ଉକ୍ତ ଦିନ ଗୁଡ଼ିକରେ ବେଶ ଉତ୍ସାହ ଦେଖିବାକୁ ମିଳିଥାଏ। ତେଣୁ ଗ୍ରାମାଞ୍ଚଳମାନଙ୍କରେ ଏହିପରି ସାଂସ୍କୃତିକ କାର୍ଯ୍ୟକ୍ରମ ଓ ପୂଜାର୍ଚ୍ଚନା କରିବା ଦ୍ୱାରା ସେମାନଙ୍କ ଭିତରେ ସୁସମ୍ପର୍କ ଓ ଭକ୍ତିଭାବ ନିବିଡ଼ତା ଦେଖିବାକୁ ମିଳିଥାଏ। ତେଣୁ ପୂଜାରୀ ଅନୁଷ୍ଠାନର ତରଫରୁ ସଭାପତି ପ୍ରଭାକର ମଲ୍ଲିକ, ସମ୍ପାଦକ ଯୁଧିଷ୍ଠିର ଧାଉଡ଼ିଆ, କୋଷାଧ୍ୟକ୍ଷ ଶ୍ରୀଧର ମଲ୍ଲିକଙ୍କ ସହ ମାନସ ରଞ୍ଜନ ଦଳେଇ, କାର୍ତ୍ତିକ ମଲ୍ଲିକ, ସୁଦାମଚନ୍ଦ୍ର ମଲ୍ଲିକ, ସୋମନାଥ ମଲ୍ଲିକ, ଅନନ୍ତ ମଲ୍ଲିକ, ସୁଭାଷ ମଲ୍ଲିକ, ବ୍ରଜବନ୍ଧୁ ଦଳେଇ, ସୁମନ୍ତ ମଲ୍ଲିକ, ସୁଶାନ୍ତ ମଲ୍ଲିକ, ବସନ୍ତ ମଲ୍ଲିକ, ଉପେନ୍ଦ୍ର ମଲ୍ଲିକ, ମନୋରଞ୍ଜନ ମଲ୍ଲିକ, ବିଜୟ ମଲ୍ଲିକ, ଭରତ ଦଳେଇ, ପ୍ରାଣବନ୍ଧୁ ଦଳେଇ, ଯଦୁନାଥ ଦଳେଇ, ସୁଧାରଞ୍ଜନ ମଲ୍ଲିକ, ରଞ୍ଜନ ମଲ୍ଲିକ, ଗଣନାଥ ମଲ୍ଲିକ, କେଦାର ମଲ୍ଲିକ, ବନମାଳୀ ଦଳେଇ, ଲକ୍ଷ୍ମୀଧର ମଲ୍ଲିକ, ରାଜେଶ ମଲ୍ଲିକ, ଗଜେନ୍ଦ୍ର ମଲ୍ଲିକ, ବୈଦ୍ୟନାଥ ମଲ୍ଲିକଙ୍କ ସହ ବହୁ କମିଟି ସଦସ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ।
ଆଜି ଲକ୍ଷ୍ମୀନାରାୟଣ ପୂଜା ଉତ୍ସବ, ଆଜି ଅଷ୍ଟମୀ ପୂଜା। ଏଥିରେ ଆମ ଗ୍ରାମବାସୀମାନେ ବହୁତ ଖୁସି। ଏଥିରେ ବଡ଼ ଆଡ଼ମ୍ବରପୂର୍ଣ୍ଣ ଅନୁସାରେ ଆମର ଏଠି ଭଲ ଭାବରେ ହେଉଛି। ତେଣୁ ସମସ୍ତେ ଏ ଜାଗାକୁ ଆସି ସମସ୍ତେ ଭାଇ ଭଉଣୀ ଓ ମା ମାଉସୀମାନଙ୍କୁ ନିମନ୍ତ୍ରଣ ବି କରାହେଉଛି। ସେମାନେ ସମସ୍ତେ ଆସି ଏଠି ସହଯୋଗ କରୁଛନ୍ତି, ଦେଖାଶୁଣା କରୁଛନ୍ତି। ଭଲରେ ଆମର ପୂଜାଟି ବି ହେଉଛି, ବହୁତ ଧମାଧମ। ଆଉ ଏଠାରେ ସମସ୍ତ ଯେତେ ପ୍ରତିବର୍ଷ ଆମର ଯେତିକି ଅନୁଷ୍ଠାନ, ସମସ୍ତ ଭାଇମାନଙ୍କୁ ବହୁତ ପ୍ରେମ, ସେମାନଙ୍କ ଯେଉଁ ଅନୁଷ୍ଠାନ ସହଯୋଗ ବହୁତ ଧନ୍ୟବାଦ ସହ ଆମେ ତାଙ୍କୁ ଆମନ୍ତ୍ରିତ କରୁଛୁ। ଆଉ ସେମାନେ
ମାସରେ ହୁଏ ଚୈତ ପୂର୍ଣ୍ଣମୀର।
ମାନେ କ'ଣ ଏ ପୂଜାଟା କ'ଣ ପାଇଁ ହୁଏ?
ଆମ ଗାଁର ଉନ୍ନତ ଇଏ କରି କରୁଛନ୍ତି ଆଉ।
ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ଆମହକନ୍ୟୁଜ।